ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗୁଣଚନ୍ଦ୍ର ବେହେରା, ବିଡ଼ାନାସୀ କୁମ୍ଭାର ସାହିର ମୁଁ ଜଣେ ବରିଷ୍ଠ ମୁରବୀ।
ଆଜ୍ଞା, ଏଇ ଯେଉଁ ଶନି ମନ୍ଦିର କେବେଠାରୁ ଏଠି ପ୍ରତିଷ୍ଠା ହେଇଛି ଆଉ କିଏ କରିଥିଲେ?
ଦୀର୍ଘ 12 ବର୍ଷ ହେଲା ଏ ଶନି ଗ୍ରହରାଜଙ୍କର ଏଇଠାରେ ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବେ ଚାଲି ଆସୁଛି। ଆମ ଗ୍ରାମର କେତେକ ବରିଷ୍ଠ ଯୁବକମାନେ ମିଳିତ ଭାବରେ ଏଇ ଶନି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିଲେ। କାରଣ ଏ ନିକଟତର ଅଞ୍ଚଳରେ କୌଣସି ଶନି ମନ୍ଦିର ନଥିଲା। ତେଣୁ ତାଙ୍କର ଏକ ବିରାଟ ଅଭିଳାଷ ଥିଲା ଯେ ଶନି ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ତାଙ୍କୁ ଯିଏ ଯାହା ମାନସିକ କରିଛି ତାହା ପୂରଣ ହେଇଛି। ତେଣୁ ସେ ଏକ ଶନି ମନ୍ଦିର ସ୍ଥାପନ କରିବେ ବୋଲି କଳ୍ପନା କରିଥିଲେ। 2017 ମସିହାରେ, ସେ ବର୍ଷ ମୁଁ ବେମାର ଥିଲି, ମୋ ପାଖକୁ ଯାଇଥିଲେ ଯେ ଆମେ ବିଗ୍ରହ ସ୍ଥାପନ କରିବୁ ଆଉ ବଡ଼ ଆକାରରେ ଟିକେ ଏଇ ପୂଜା ଅର୍ଚ୍ଚନା କରିବୁ। ମୁଁ କହିଲି, ଆରେ ଏତେ ପଇସା କୁଆଡ଼ୁ ଆସିବ? ଯଦି ପିଲାମାନଙ୍କର ଉଦ୍ୟମ ହେବ ତାହେଲେ ସଫଳ ହୋଇପାରିବେ ବୋଲି ସେମାନେ ମୋତେ ଆଶା ଆଉ ଆଶ୍ୱାସନା ଦେଇଥିଲେ। ତାହା ମଧ୍ୟ କାର୍ଯ୍ୟରେ ପରିଣତ କରିଥିଲେ। 2017 ମସିହାରେ ପ୍ରଭୁ ଶନି ଗ୍ରହଙ୍କର ବିଗ୍ରହ ସ୍ଥାପନ ହେଲା ଏବଂ 6000 ଲୋକଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲା। ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ହୋଇଥିଲା।
ଆଜ୍ଞା, ଆପଣଙ୍କୁ ଏଇ ଯେଉଁ ଶନି ମନ୍ଦିର ପାଇଁ କିଛି ସରକାରୀ ଅନୁଦାନ ମିଳିଛି କି?
ନା, ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ଅନୁଦାନ ମିଳିନାହିଁ। କେବଳ ଯୁବକମାନଙ୍କର ଉତ୍ସାହ ଆଉ ଏକାଗ୍ରତା ଏବଂ କର୍ତ୍ତବ୍ୟପରାୟଣତା ଯୋଗୁଁ ଏହି କାର୍ଯ୍ୟ, ପୂଜା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସିଛି।
ଆପଣ ବିଶ୍ୱାସ କରନ୍ତି ଏଇ ଶନି ମହାଦେବକୁ ଡାକିଲେ ଆପଣଙ୍କର ମନସ୍କାମନା ସବୁ ପୂରଣ ହେଉଛି ବୋଲି?
ନିଶ୍ଚୟ, କାରଣ ନୀଳାଞ୍ଜନ ସମାଭାସଂ ସୂର୍ଯ୍ୟପୁତ୍ର କ୍ଷମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନୈଶ୍ଚରଂ। ସୂର୍ଯ୍ୟଦେବଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟିଏ ଥିଲେ ଛାୟା, ଛାୟା ହେଉଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। ଏହି ଛାୟାଙ୍କ ଗର୍ଭରୁ ଆମର ଏହି ଶନିଦେବ ଜନ୍ମଲାଭ କରିଥିଲେ। ତେଣୁ ଶନି ଏପରି ଏକ ଠାକୁର ଯେ ସିଏ ତା ପ୍ରତି ଯାହାର ସଦୟ ହେବ ବା ସେ ଯାହାକୁ ସଦୟ କରିବେ, ସେ ନିଶ୍ଚୟ ଫଳ ପ୍ରଦାନ କରିବେ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ମହୋତ୍ସବ କେତେ ଦିନ ଧରି ଏଠି ପାଳନ କରାଯାଏ?
ଏହି ମହୋତ୍ସବ ଆମେ ଦୀର୍ଘ 3 ଦିନ ଧରି ପାଳନ କରିଥାଉ। ଏହି ଚଳିତ ବର୍ଷ 27 ତାରିଖ ଠାରୁ ଆରମ୍ଭ ହୋଇଛି। 27, 28 ଏବଂ 29ରେ ଉଦଯାପନ ଦିବସ ଭାବେ ପାଳିତ ହେବ।
ନମସ୍କାର, ମୋ ନାଁ ନିରୋଦ କୁମାର ବେହେରା, ଏଇଟା କର୍ମକର୍ତ୍ତା।
ମାନେ ଏଇ ଯେଉଁ ଆପଣଙ୍କର କମିଟିର କର୍ମକର୍ତ୍ତା।
କମିଟିର କର୍ମକର୍ତ୍ତା।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ମହୋତ୍ସବ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏ ଦୀର୍ଘ 12 ବର୍ଷ ହେଲାଣି। ତା ପୂର୍ବରୁ ବହୁତ ଏ ଶନିଙ୍କର ମହିମା, ଏ ଜାଗାରୁ ପାଣି ଉଠା ହୁଏ, ପାଣି ଢାଳନ୍ତି। କିନ୍ତୁ 12 ବର୍ଷ ହେଲାଣି ଆମର ସ୍ଥାପନା ହେଲାଣି ଆଉ ବହୁତ ଆର ମହିମା ଅଛି। ଭକ୍ତମାନେ ଆମ ସ୍ୱଇଚ୍ଛାରେ ଆସନ୍ତି, ଏଠି ପାଣି ଢାଳନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ ଆଉ ଏଇଭଳି ଚାଲିଛି, ବହୁତ ଦିନ ହେଇଗଲାଣି।
ଆପଣ କାହିଁକି ଗୋଟେ ଏଭଳି ଅଭିନବ ଚିନ୍ତା କଲେ ଯେ ଆମେ ଯେ ଗୋଟେ ଶନି ମନ୍ଦିର କରିବୁ, ଏଭଳି ମହୋତ୍ସବ କରିବୁ?
ନାଇଁ, ଆର ମହିମା ବହୁତ କିଛି ଅଛି। ଶନିଙ୍କର ବହୁତ ମହିମା ଅଛି, ଯାହାକି ମାନେ କଟକ ସାରା ଲୋକ ଆସନ୍ତି, ଏଠି ପାଣି ଢାଳନ୍ତି। ଆର କିଛି ମାନେ କାମନା ଯାହା କରନ୍ତି କିଛି ପ୍ରାପ୍ତ ହୁଏ। ତେଣୁକରି ଠାକୁରଙ୍କର ଗୋଟେ ଆମର ଚିନ୍ତାଧାରା ଆସିଲା, ସମସ୍ତଙ୍କର ଅନୁମତି ନେଇକିନି ଆମେ ଠାକୁର ସ୍ଥାପନା ହେଲା। ଠାକୁର ସ୍ଥାପନା ହେଲା ପରେ ସମାଗମ ହେଲା, ଚାଲିଛି ସେମିତି।
ଆଚ୍ଛା, ଆପଣଙ୍କର ସେମିତି କିଛି ମନସ୍କାମନା ପୂରଣ ହେଇଛି କି?
ନିଶ୍ଚିନ୍ତ ମନସ୍କାମନା, ମୁଁ ଯାହା ଚାହିଁଛି ମୁଁ ଯାହା ଚାହିଁଛି, ମାନେ ବହୁତ କଥା ମୁଁ ତ କହିପାରିବିନି, ମୋର କିଛି ଅସୁବିଧା ନାହିଁ।
ସେ ବିଷୟରେ ଆମକୁ ଟିକେ କହିବେ।
ଠାକୁରଙ୍କର ସେବାରେ ଯେତେବେଳେ ଆସିଛି, ଦୀପ ଟିକେ ଲଗେଇଲା ପରେ ମୁଁ ଯାହା ଚିନ୍ତା କରିଛି ତାହା ମୁଁ ମାନେ କହି ତ ପାରିବିନି, ମାନେ ଏତେ ମୋର ଉନ୍ନତି ହେଇଛି। ଆଉ ନିଶ୍ଚିନ୍ତ ମୋ ଅପେକ୍ଷା ଆଉ ଅନ୍ୟମାନଙ୍କର ବି ଉନ୍ନତି ହେଇଛି, ମୋ ନିଜର ବି ବହୁତ କିଛି ଉନ୍ନତି ହେଇଛି। ଆଉ ତେଣୁକରି ସମସ୍ତଙ୍କ ସହଯୋଗରେ ଏ ପୂଜା ସ୍ଥାପନା ହେଉଛି ଆଉ ପୂଜା ଚାଲିଛି ଆଉ ସମସ୍ତଙ୍କର ଉତ୍ତରୋତ୍ତର କାମନା ହେଉଛି।
ମୋ ନାଁ ରବୀନ୍ଦ୍ର ବେହେରା, କୁମାର ସାହି ବିଡ଼ାନାସୀ ଘର। ଦୀର୍ଘ 20 ବର୍ଷ ହେଲାଣି ଦୁର୍ଗା ପୂଜାରେ ବସି ଆସୁଛି। ତା ଭିତରେ ବି ଆମର ଶନି ମନ୍ଦିର ଗୋଟିଏ ସେ ବାସିଲି ଠାକୁରାଣୀ କତିରେ ନିର୍ମାଣ ହେବାର ଥିଲା, କିଛି ନିର୍ମାଣ ହେଇଛି, ତାକୁ ଗଭର୍ଣ୍ଣମେଣ୍ଟ ଡୋଜର ଲଗେଇ ଭାଙ୍ଗିଦେଲା, ରାସ୍ତା ଡବଲ ହେବ ବୋଲି।
ଆଜ୍ଞା।
ତାପରେ ପିଲାମାନଙ୍କର ମତାମତ, କେଉଁଠି ଗୋଟେ ଶନି ମୂର୍ତ୍ତି ସ୍ଥାପନା କରିବା। ଆମର ଏଠି ଗୋଟେ ଔଷଧ ବୃକ୍ଷ ଥିଲା। ତାରି ମୂଳରେ ଧର କିଛି ନଥାଇକିନା ବି ଲୋକ ପାଣି ଆସି ଢାଳନ୍ତି।
ଆଜ୍ଞା ଆଜ୍ଞା
ଧୀରେ ଧୀରେ ତାଙ୍କର ମହିମା ହେଲା। ତାଙ୍କର ମହିମା ହେବାରୁ ସେଥିରୁ ଗୋଟେ ପିଣ୍ଡି ସ୍ଥାପନା ହେଲା। ପିଣ୍ଡି ସ୍ଥାପନା ହେଇକି ପାଣି ଢଳା ହୁଏ ଶନିବାରକୁ ଶନିବାର, କିନ୍ତୁ ଯଜ୍ଞ ଫଜ୍ଞ ହୁଏ ନାହିଁ। ଆଉ 12 ବର୍ଷ ହେଲାଣି ଆମର ମୂର୍ତ୍ତି ସ୍ଥାପନା ହେଇ ପ୍ରତିଷ୍ଠା ହେଇ 3 ଦିନ ଧରି ଯଜ୍ଞ ହୁଏ, ଆଉ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ମେଲୋଡ଼ି ବି ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଚ୍ଛା, 3 ଦିନ ଯାକ ବି ଅଳ୍ପ ଅଳ୍ପ 200-300 ଲୋକର ଖାଇବା ପିଇବା ହୁଏ। କିନ୍ତୁ ଯଜ୍ଞ ଯେଉଁଦିନ ଶେଷ ହୁଏ ଶନିବାର ରାତିରେ, ଆମର 5-6 ହଜାର ଲୋକର ଖାଇବା ପିଇବା ହୁଏ।
ଆପଣଙ୍କର ଏଠି ପୂର୍ଣ୍ଣାହୁତି କେବେ ହୁଏ?
ପୂର୍ଣ୍ଣାହୁତି ଶନିବାର ଦିନ ସନ୍ଧ୍ୟା 7ଟା 7:30 ସୁଦ୍ଧା।
ଆସନ୍ତାକାଲି ସନ୍ଧ୍ୟା 7ଟା 7:30 ବେଳେ ହେବ।
ଆଜ୍ଞା।
ଆଉ ଏ ଶନି ଠାକୁରଙ୍କ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର କ'ଣ ଅଛି ଏମିତି କିଛି ଶନିଙ୍କ ଉପରେ ବିଶ୍ୱାସ?
ଆଜ୍ଞା, ମୁଁ 3 ବର୍ଷ ହେଲାଣି ମୋ ସ୍ତ୍ରୀ ଉଠି ପାରୁନଥିଲା। ମୁଁ କହିଲି ଆଉ ବୋଧେ ହେଇପାରିବନି, ଠାକୁରଙ୍କର ଆଜ୍ଞା ନାହିଁ। କିନ୍ତୁ ଯାହା ହଉ, ସେ ବର୍ତ୍ତମାନ ବି ସୁସ୍ଥ ଅଛନ୍ତି, ଧର ବସି ପାରୁଛନ୍ତି, ଚଲାବୁଲା କରୁଛନ୍ତି। ତାପରେ ମୋର ବି ଯେଉଁ ଅବସ୍ଥା ହେଲାଣି, ମୁଁ କହିଲି ଆଉ କାମ ନୁହଁ। କିନ୍ତୁ ଈଶ୍ୱରଙ୍କ ବରାଦରୁ କାଲି ଯେତେବେଳେ ଆମର ଘଟ ସାଇ ପରିକ୍ରମା କଲା, କିନ୍ତୁ ସେତେବେଳକୁ ମୋର କିଛି ନାହିଁ, ଏକଦମ ଆରୋଗ୍ୟ ଭଳିଆ ଆମର ସାଇ ପରିକ୍ରମା କରି ବୁଲିକିନା ଆସିଲି ଭାରି।
ଆପଣ ପୁରା ସୁସ୍ଥ ଭାବେ ଯାଇପାରିଲେ?
ଆଜ୍ଞା।
ଆପଣଙ୍କର ଶନି ମହାଦେବଙ୍କ ଉପରେ ପୁରା ଭରସା ଏବଂ ବିଶ୍ୱାସ ଅଛି।
ଆଜ୍ଞା।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ବେହେରା, କ୍ରୀଡ଼ା ଶିକ୍ଷକ।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି ଅଛି, ଶନି ମହାରାଜଙ୍କର ଯେଉଁ ମହୋତ୍ସବ ହେଉଛି, ସେଥିରେ କ'ଣ ଆପଣ?
ମୁଁ ଜଣେ ଏମିତି ସାଧାରଣ କର୍ମକର୍ତ୍ତା ଭାବରେ ଆସି ଏଠି ମହାଗ୍ରହରାଜ ମହାପ୍ରଭୁଙ୍କ ନିକଟରେ କିଛି କାର୍ଯ୍ୟ ସହଯୋଗ କରୁଛି।
ଆଚ୍ଛା, ଏଇ 12 ବର୍ଷ ଧରିକି ଏ ମହୋତ୍ସବ ହେଉଛି, ଏଥିପାଇଁ ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିବ, ଏଠି ବହୁତ ଭକ୍ତମାନଙ୍କର ସମାଗମ ହେଉଥିବ। ଏଇ ଯେଉଁ ଆର୍ଥିକ ଯେଉଁ ମାନେ ପଇସା ଏକାଠି କରନ୍ତି କେମିତି, ଏତେ ଗୁଡ଼ିଏ ପଇସା?
ଇଏ ତ ଗ୍ରହରାଜଙ୍କର ଯେଉଁ ମହିମା ବର୍ତ୍ତମାନ କଟକ ସହରରେ ପୁରା ପ୍ରସିଦ୍ଧ ହୋଇଗଲାଣି। ତେଣୁ ଏଠି ଭକ୍ତମାନଙ୍କୁ କିଛି କହିବାକୁ ପଡ଼ୁନି, ଭକ୍ତମାନେ ସ୍ୱଇଚ୍ଛାରେ ଆଣି ସବୁ ଦେଇ ଦେଉଛନ୍ତି। ସେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ମହାସୁରୁଖରେ ସମ୍ପନ୍ନ ହୋଇପାରୁଛି।
ନମସ୍କାର ଆଜ୍ଞା, ମୁଁ ସଞ୍ଜୟ କୁମାର ବେହେରା, ଘର ହେଉଛି ବିଡ଼ାନାସୀ। ଆମେ ବିଗତ 12 ବର୍ଷ ହେଲା ଏଠି ଶନିଙ୍କର ମହୋତ୍ସବ ପାଳନ କରି ଆସିଛୁ, ବହୁତ ନିରାଡ଼ମ୍ବରେ କରି ଆସୁଛୁ। କଟକ ତଥା କଟକ ବାହାରୁ ଶହ ଶହ ହଜାର ହଜାର ଭକ୍ତ ଏଠାରେ ଆସି ସମାଗମ ହେଉଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହ ଆମକୁ ପ୍ରଶାସନ, ଜିଲ୍ଲା ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ଲସ୍ ଗ୍ରାମର ସମସ୍ତ କର୍ମକର୍ତ୍ତା और ସମସ୍ତ ମୁରବୀ ତୁଲ୍ୟ ଲୋକ ଆମକୁ ଏ ଯାତ୍ରାରେ ସହଯୋଗ କରୁଛନ୍ତି। ସେମାନଙ୍କର ଆଶୀର୍ବାଦ ନେଇ ଏ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ 12 ବର୍ଷ ହେଲା ଆମେ ପୁରା ପାଳନ କରି ଆସିଛୁ।